ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଆପଣମାନଙ୍କର ମତାମତ ଅନୁସାରେ ସାରେ ସଙ୍ଗୀତ ଶାସ୍ତ୍ର, ଗୀତ, ବାଦ୍ୟ, ନୃତ୍ୟ, ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ବିଷୟରେ ଜ୍ଞାନ, ଚିତ୍ରାଙ୍କନ ହେଉ ବା ବିଦେଶ ଗମନ, ଏସବୁ ଯୋଗ କିଭଳି ସୃଷ୍ଟି ହୁଏ ଏବଂ କାହାକୁ ପ୍ରାପ୍ତ ହେବ, କିଏ ସେଥିରେ କୃତକାର୍ଯ୍ୟ ହେବ, ଲାଭବାନ ମଧ୍ୟ ହେବ, କିଭଳି ଆମେ ଜାଣିବା? ବହୁତ ଭଲ କଥାଟି ମୋ ଭିତରେ ପ୍ରଶ୍ନ ମଧ୍ୟ ଆସିଲା। ପ୍ରତ୍ୟେକ 9ଟି ଗ୍ରହମାନଙ୍କ ମଧ୍ୟରେ କାରକତ୍ୱ ଯଦି ଦେଖାଯାଏ, ଏ ବିଷୟରେ ବିଶେଷ ଗ୍ରହ ହେଉଛି ଶୁକ୍ର। ଶୁକ୍ରଙ୍କୁ ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, ବିଦେଶ ଗମନ, ନୂତନ ସୃଜନଶୀଳତା ଶକ୍ତି, ଜ୍ୟୋତିଷ ସମ୍ବନ୍ଧୀୟ ଜ୍ଞାନ ସବୁକିଛି, ଆଉ ଇନ୍ଦ୍ରିୟ ସୁଖରେ ତଲ୍ଲୀନ ହେବା, ବଡ଼ ବଡ଼ ରାଜପ୍ରସାଦ ତିଆରି କରିବା, ଭଲ ଭଲ ଇମ୍ପୋର୍ଟେଡ଼ ଯାନ ବସ୍ତ୍ର ପରିଧାନ କରିବା। ତାହେଲେ କିଭଳି ଜାଣିବା ଆଉ କାହାକୁ ସଫଳତା ହେବ, କାହାକୁ ସୀମିତ, କାହାକୁ ଅର୍ଦ୍ଧନିର୍ମିତ, କାହାକୁ ପୂର୍ଣ୍ଣାଙ୍ଗ ପ୍ରାପ୍ତ ହୋଇଥାଏ, ତାହେଲେ ସେ ସମ୍ପର୍କରେ ଆମେ ଜାଣିବା। ଜୟ ଗୁରୁପାଦ ଶରଣ। ଜାଣିବା ପାଇଁ ହେଲେ ପ୍ରଥମେ ଆମେ ତ ଶୁକ୍ରଙ୍କ ବିଷୟରେ ଜାଣିବା। ତାହେଲେ ଆଲୋଚନା କରିବା ସେଇ ଶୁକ୍ର ଗ୍ରହଙ୍କ ସମ୍ପର୍କରେ। ଟୋଟାଲି ଶୁକ୍ରଙ୍କ ଉପରେ ଜାଣିବା, ଜାଣିଲେ ଆମେ ସୁବିଧା ହେବ। ଦେଖିବା ସତ ଯେ ସେଇ ବ୍ୟକ୍ତିଙ୍କ ପାଖରେ ଗୀତ, ବାଦ୍ୟ ବା ନୃତ୍ୟ ବା ଚିତ୍ରାଙ୍କନ ବା ବିଦେଶ ଗମନ ହେଇଛି ନା ନାହିଁ, ତାଙ୍କ ପାଖରେ ପୁରାତନ ଜ୍ଞାନ, ପ୍ରାଚୀନତ୍ୱ ବା ନୂତନତା କିଛି ଅଛି ନା ନାହିଁ, ତାପରେ ଖୋଜ କରିବା। ତେବେ ଗ୍ରହ ଭିତରେ ଶୁକ୍ର ଭୃଗୁଙ୍କ ପୁଅ, ଇଏ ହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ସ୍ରଷ୍ଟା। ରାଶିଚକ୍ରରେ ଶୁକ୍ର କହିଲେ କ'ଣ? 20 ବର୍ଷ ହେଉଛି ରାଶିଚକ୍ର ଦଶା ବର୍ଷ, 20 ବର୍ଷ ବୁଝିହେଉଛି କଥା? ଶୁକ୍ରଙ୍କର ସମୟ 20 ବର୍ଷ ହେଉଛି ସମୟ। ସେଇ ଶୁକ୍ର ହେଉଛି ରାଶିଚକ୍ର ହେଉଛନ୍ତି କ'ଣ ନା ବୃଷ ଏବଂ ତୁଳା ରାଶି ହେଇଥାଉ କିମ୍ବା ଲଗ୍ନ ହେଇଥାଉ। ବୁଝିହେଉଛି କଥା? ଆଉ କ'ଣ? ଶୁକ୍ର ବିଶେଷ କରି ଉଚ୍ଚସ୍ଥ କହିଲେ କୋଉଠି ନା ମୀନରେ, ନଚେତ ସ୍ୱଗୃହସ୍ଥ ଥିବା ଦରକାର, ସ୍ୱଗୃହସ୍ଥ ହେଇଥିବେ। ଆଉ କ'ଣ ଟିକନିକରେ ଜାଣିବା ପ୍ରକୃତ ସେ ଲୋକଙ୍କ ପାଖରେ କେତେ କେତେ ପ୍ରଭାବ ଅଛି। ଶୁକ୍ର ବାରରେ ମଧ୍ୟ ଜନ୍ମ ହେଲେ ଆପଣଙ୍କ ପାଖରେ ସ୍ୱଭାବ ରହିବ। ଆଉ କ'ଣ ସେଇ ଶୁକ୍ରଙ୍କର ମୂଳାଙ୍କ ହିସାବରେ ଯଦି ଆପଣ 6, 15 ଏବଂ 24 ତାରିଖରେ ଜନ୍ମ ହୋଇଛନ୍ତି, ବୁଝିହେଉଛି କଥା? ଶୁକ୍ରଙ୍କର ଯେ ନକ୍ଷତ୍ର କହିଲେ କ'ଣ? 2, 11, 20 ନକ୍ଷତ୍ର। ଟୋଟାଲି ଶୁକ୍ରଙ୍କ ଉପରେ ଆମେ ଜାଣିବା କେତେ ଦୂର ସତ୍ୟ, ତାପରେ ଆମେ ଜାଣିବା। ଆଜିକାଲି ସମସ୍ତଙ୍କ ପାଖରେ ତ ଗୀତ, ବାଦ୍ୟ, ନୃତ୍ୟ, ଟିକେ ଗୀତ ବାଜିଲା ମାନେ ସମସ୍ତଙ୍କ ପାଦ ପଡ଼ିବ। କାହାର ବେତାଳରେ ପଡ଼ୁଛି, କାହାର ତାଳରେ ପଡ଼ୁଛି, କାହାର ବେତାଳରେ ପଡ଼ିକି ସେ ନାଚ ମଧ୍ୟ ପବ୍ଲିଶ ହେଉଛି, କି ତାଳରେ ନାଚିକି ପବ୍ଲିଶ ହେଉନି, କିନ୍ତୁ ସମସ୍ତେ ନାଚୁଛନ୍ତି। ଆଜିକାଲି ତ ଯାହା କରିବ ସବୁ ଗୋଟେ ଷ୍ଟାଇଲ। ତେଣୁ ୟାର ଗ୍ରହ ହେଉଛି ଶୁକ୍ର। ଶୁକ୍ରଙ୍କର ସମୟ ସୀମା ରାଶିର 20 ବର୍ଷ। ଶୁକ୍ରଙ୍କର ଦୃଷ୍ଟି ଯଦି ବିଚାର କରାଯାଏ, ତାଙ୍କର ଦୃଷ୍ଟି ବିଶେଷ କିଛି ନାହିଁ, ଖାଲି କେବଳ ସ୍ଥିତି ଆଉ ଦୃଷ୍ଟି ହିସାବରେ ସପ୍ତମ ଦୃଷ୍ଟି ହେଉଛି ପୂର୍ଣ୍ଣାଙ୍ଗ। ବୁଝିହେଉଛି କଥା? ତେବେ ଆମେ ଜାଣିଲେ ବୃଷ ତୁଳା ରାଶି ବା ଲଗ୍ନ ହୋଇଥିବ 1 ନମ୍ବର। ମୀନ ସ୍ୱଗୃହସ୍ଥ ହୋଇଥିବେ, ମୀନ ରାଶିରେ ଉଚ୍ଚସ୍ଥ ଥିବେ କିମ୍ବା ସ୍ୱଗୃହସ୍ଥ ହୋଇଥିବେ, ଏଇଟା ହେଲା ଦ୍ୱିତୀୟ। ଶୁକ୍ର ବାରରେ ଜନ୍ମ ହେଇଥିବେ, ତେଣୁ ସିଏ ହେଲା ତୃତୀୟ। କିମ୍ବା ଶୁକ୍ରଙ୍କର ମୂଳାଙ୍କରେ ଜନ୍ମ ହେଇଥିବେ, ସିଏ ହେଲା ଚତୁର୍ଥ। କିମ୍ବା ଶୁକ୍ରଙ୍କର ନକ୍ଷତ୍ରରେ ଥିବ, ସେ ହେଲା ପଞ୍ଚମ ସ୍ୱଭାବ। ବୁଝିହେଉଛି କଥାଟି? ତେବେ ଧରାଯାଏ 2, 11, 20 କହିଲେ ଦ୍ୱିଜା, ପୂର୍ବା କଲେ ପୂର୍ବାଷାଢ଼। ତାହେଲେ ଆପଣଙ୍କର ଆଉ ଟିକେ ବିଚାର କରିବା, ତାହେଲେ 2 ବାଇ ଦ୍ୱିଜା ନକ୍ଷତ୍ର ମେଷ ରାଶି, କିମ୍ବା ପୂର୍ବା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, କିମ୍ବା ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି। ବୁଝିହେଉଛି କଥାଟି? ଏଇ ବ୍ୟକ୍ତିମାନଙ୍କ ପାଖରେ ସାଙ୍କେତିକ ହିସାବରେ ଶୁକ୍ରଙ୍କର ପ୍ରଭାବ ଗୁପ୍ତ ଭାବରେ ଥାଏ ବା ସୁପ୍ତ ଭାବରେ ଥାଏ। ଜାଗ୍ରତ କେତେବେଳେ ହୁଏ? ଶୁକ୍ରଙ୍କର ସମୟ ହେଉଛି ବିଶେଷ କରି ଦେଖାଯାଇଛି ଯେମିତି ଶୁକ୍ରଙ୍କର ବର୍ଷ ଦଶା ହିସାବରେ ରାଶି ମାନେ ଗ୍ରହମଣ୍ଡଳୀରେ ସର୍ବଶ୍ରେଷ୍ଠ ସ୍ଥାନ ନେଇଛନ୍ତି, ମାନେ ବୃହତ ଦଶା। ବୁଝୁଛି କଥାଟି? ମାନେ ଦଶା ଫଳ ହିସାବରେ ବୃହତ ମାନେ ବଡ଼। ପ୍ରଥମେ ରହିବେ ଶୁକ୍ର, 1 ନମ୍ବର ରହିବେ ଶୁକ୍ର, କେତେ? 20। 2 ନମ୍ବର ଆସିବେ କିଏ ସେ? ଶନି, କେତେ? 19। 3 ନମ୍ବର ଆସୁଛନ୍ତି କିଏ ସେ? ନା ରାହୁ, ମାନେ ଦଶା ସେରୁ 18। 4 ନମ୍ବର ଆସୁଛନ୍ତି କିଏ ସେ? ବୁଧ, 17। 5 ନମ୍ବର ଆସୁଛନ୍ତି କିଏ ସେ? ବୃହସ୍ପତି, 16। ତାପରେ 6 ନମ୍ବର ଆସୁଛନ୍ତି କିଏ ସେ? ଚନ୍ଦ୍ର ଆସିବେ, କେତେ? 10। 7 ନମ୍ବରରେ 2 ଜଣ, କିଏ କିଏ? ମଙ୍ଗଳ, 7। 8 ନମ୍ବରରେ ସେଇ ଆମର ମଙ୍ଗଳଙ୍କ ଭଳି ଯିଏ ଫଳ ଦିଅନ୍ତି କେତୁ, 7। 9 ନମ୍ବରରେ ରବି, 6 ବର୍ଷ। ଏ ଟୋଟାଲି ଦେଖନ୍ତୁ, 1 2 3 4 5 6 7 8 9, ଟୋଟାଲି 9ଟି ଗ୍ରହ। ଗ୍ରହ କେତେ? 9ଟି ଗ୍ରହ। ଦଶା ସବୁ ମିଶେଇଦେଲେ 120 ବର୍ଷ। ତେବେ ଶୁକ୍ରଙ୍କର ଦଶା ଯେମିତି 20 ବର୍ଷ ରହିଅଛି, ଠିକ୍ ସେହିଭଳି ଶୁକ୍ରଙ୍କର ରାଶିଚକ୍ରରେ ସିଏ ସ୍ୱଗୃହସ୍ଥ ହୁଅନ୍ତୁ, ବୃଷ ବା ତୁଳାରେ ରୁହନ୍ତୁ, କିମ୍ବା ଆପଣଙ୍କର ଯଦି ଶୁକ୍ରଙ୍କର ଦୃଷ୍ଟି ତ ଅଛି ସପ୍ତମ, ଧରାଯାଉ ଆପଣଙ୍କର ମେଷ ଲଗ୍ନ କିମ୍ବା ବିଛା ଲଗ୍ନ, ତେବେ ଶୁକ୍ର ଯଦି ସପ୍ତମ ସ୍ଥାନରେ ଥାନ୍ତି, ତାତେ ମେଷ ଲଗ୍ନ ହେଲେ ଶୁକ୍ର ରହିବେ କୋଉଠି? ତୁଳାରେ। ବିଛା ଲଗ୍ନରେ ଶୁକ୍ର ରହିବେ କୋଉଠି? ବୃଷରେ। ବୁଝୁଛି କଥା? ସେ ସ୍ଥାନରେ ଯଦି ଶୁକ୍ର କେନ୍ଦ୍ରସ୍ଥ ହୋଇଥାନ୍ତି କିମ୍ବା ଉଚ୍ଚସ୍ଥ ହୋଇଥାନ୍ତି, କେନ୍ଦ୍ରସ୍ଥ ହୋଇଥିବେ, ସ୍ୱଗୃହସ୍ଥ ଯଦି ହେଇଥାନ୍ତି, ବିଶେଷ କରି ଶୁକ୍ର ମୀନ ଗୃହରେ ଅଛନ୍ତି, ମୁଁ ଏଠି ଲେଖୁଛି, ଶୁକ୍ର ମୀନ ଗୃହରେ ଥିବେ, ସମୟ ହେଉଛି 25 ବର୍ଷରେ ଫଳ ମିଳିବ। ଯଦି ସ୍ୱଗୃହସ୍ଥ ହୋଇଛନ୍ତି, ତା ଅର୍ଥ ବୃଷ ରାଶିରେ କିମ୍ବା ତୁଳା ରାଶିରେ ହୋଇଛନ୍ତି, ତେବେ 25 ବର୍ଷରେ ମଧ୍ୟ ଫଳ ମିଳିବ। ଯଦି ଆପଣଙ୍କର ବିଶେଷ କରି ଆମେ ଲଗ୍ନ ଠାରୁ 50 ଭାଗ ବିଚାରକୁ ନେଇଥାଉ, ଚନ୍ଦ୍ର ବା ରାଶିଙ୍କ ଠାରୁ 50 ଭାଗ ବିଚାରକୁ ନେଇଥାଉ। ଯଦି ଆପଣଙ୍କର ମେଷ ଲଗ୍ନ ବା ରାଶି ହୋଇଥାଏ, ବିଛା ଲଗ୍ନ ବା ରାଶି ଯଦି ହୋଇଥାଏ, ସପ୍ତମ ଗୃହରେ, ବୁଝିହେଉଛି କଥା, ଯଦି ଶୁକ୍ର ଅବସ୍ଥାନ କରିଥାନ୍ତି, ତେବେ ଲଗ୍ନକୁ ବା ରାଶି ଗୃହକୁ ଦୃଷ୍ଟି ଦେଇଥିବା ହେତୁ ଆପଣଙ୍କର ସ୍ୱଭାବରେ ଶୁକ୍ରଙ୍କର ଚିନ୍ତା ଚେତନା, ବିଚାର ବିମର୍ଶ, ଭାବଧାରା ପରିପ୍ରକାଶ ହୋଇଥାଏ। ଯଦି ରାଶି ଗୃହଙ୍କୁ ବା ରାଶି କି ବା ଚନ୍ଦ୍ରଙ୍କୁ ଦୃଷ୍ଟି ଦେଇଥାନ୍ତି, ଆପଣଙ୍କ ମନଟି ଗୀତ, ବାଦ୍ୟ, ନୃତ୍ୟ, ଜ୍ୟୋତିଷ, ବିଦେଶ ଗମନ ପ୍ରତି ମନ ଭିତରେ ଆବିଳତା, ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଜାଗ୍ରତ ହୋଇଥାଏ। ତାହା କେତେ ଦୂର କେଉଁ ସମୟରେ ସଫଳତା ହେବ, ବିଶେଷ କରି ଦେଖାଯାଇଥାଏ ଶୁକ୍ର ଅବସ୍ଥିତି କରିଥିବା ଗୃହରେ ଗୃହ ଅଧିପତି, ବିଶେଷ କରି ମୁଁ କହିଦେଲେ ଆପଣ ଲେଖିଦେଉଛି, ଶୁକ୍ର ମାନେ ଶୁକ୍ରଙ୍କର ଦଶା ସମୟରେ କିମ୍ବା ଶୁକ୍ର ଅବସ୍ଥାନ କରିଥିବା ଗୃହ ମାଲିକଙ୍କ ଦଶା ସମୟରେ କିମ୍ବା ଶୁକ୍ର ଅବସ୍ଥାନ କରିଥିବା ନକ୍ଷତ୍ରର ଦଶା ସମୟରେ ଆପଣ ଶୁକ୍ର ଗ୍ରହଙ୍କର ସ୍ୱଭାବରେ ପରିଚାଳିତ ହୁଅନ୍ତି। ବୁଝିହେଉଛି କଥା?
ଏହା କେତେ ଦୂର ଜନତାଙ୍କ ଦ୍ୱାରା ଆଦୃତ ହୁଅନ୍ତି ବା ପରିଚୟ ପ୍ରଦାନ କରନ୍ତି, ସମ୍ମାନ ଉପଢୌକନ ମାନପତ୍ର ଆପଣଙ୍କୁ ପ୍ରାପ୍ତ ହୁଏ ଯଦି ସେଇ ଶୁକ୍ରଙ୍କୁ କିମ୍ବା ଲଗ୍ନକୁ ବା ରାଶିକୁ ଯଦି ବୃହସ୍ପତିଙ୍କର ଦୃଷ୍ଟି ଥାଏ, ତେବେ ବହୁତ କ୍ଷେତ୍ରରେ ଜନତାଙ୍କ ଦ୍ୱାରା ଆଦୃତ ହୁଅନ୍ତି, ସର୍ବବୃହତ ଜନତା ଆଦୃତ ହୁଏ। ଆଉ ବହୁତ ଶାସ୍ତ୍ରବିତ୍ମାନଙ୍କର ମତ ଅନୁସାରେ ଶୁକ୍ର ଅବସ୍ଥାନ କରିଥିବା ଗୃହର ମାଲିକଙ୍କ ସହିତ ଥିଲେ ମଧ୍ୟ ଆପଣ ପ୍ରଚାର ପ୍ରସାର କରନ୍ତି। ଶୁକ୍ର ଅବସ୍ଥିତ କରିଥିବା ନକ୍ଷତ୍ରର ମାଲିକଙ୍କ ସହିତ ସମ୍ବନ୍ଧାବଦ୍ଧ ହେଲେ ମଧ୍ୟ ପ୍ରଚାର ପ୍ରସାର ଆପଣ ଲାଭ ହୋଇଥାଏ। କିନ୍ତୁ ବିଶେଷ ପ୍ରଚାର ପ୍ରସାର ଅତ୍ୟଧିକ ମାତ୍ରାରେ ବୃହସ୍ପତିଙ୍କ ଦୃଷ୍ଟି ଯଦି 100 ହୁଏ, ଶୁକ୍ର ଅବସ୍ଥିତି କରିଥିବା ଗୃହର ମାଲିକଙ୍କ ସମ୍ବନ୍ଧରେ ସେଠି 75 ଭାଗ ହୁଏ। ଶୁକ୍ର ଅବସ୍ଥିତ କରିଥିବା ନକ୍ଷତ୍ର ଅନୁସାରେ ସ୍ୱଭାବଟି 50 ହୁଏ। ତା ତ ଜଣେ ବ୍ୟକ୍ତି ପାଖରେ ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, ଡିବେଟ୍ ବା ବିଦେଶ ଗମନ କିମ୍ବା ଇନ୍ଦ୍ରିୟ ସୁଖ ପ୍ରତି ଯେଉଁ ଲାଳସା ଥାଏ, ମୁଁ ଭଲ ଘର କରି ଭଲ ଗାଡ଼ି କିଣି, ଏଇ ଯେଉଁ ସ୍ୱଭାବ ଥାଏ, ତାହା ଏଇ ଅନୁସାରେ ପ୍ରତିଫଳିତ ବା ଲାଭ ହୋଇଥାଏ। କାହାକୁ 100, କାହାକୁ 75, କାହାକୁ 50। ବୁଝିହେଉଛି କଥାଟି? ତେବେ ଆମେ ଶୁକ୍ରଙ୍କ ଉପରେ ପୂର୍ଣ୍ଣାଙ୍ଗ ଭାବରେ ଜାଣିଗଲେ ସେ ଜାଣିପାରିବା ଯେ ସେଇ ବ୍ୟକ୍ତିଙ୍କ ପାଖରେ ଯେଉଁ ପ୍ରଶ୍ନ ଆପଣଙ୍କ ଥିଲା ବହୁତ, ସାର୍ ସଂଗୀତଜ୍ଞ ମୁଁ ସଫଳତା କାହିଁ ହେଇପାରିଲିନି? ମୁଁ ଏକ ଅନୁଭବ କରେ କାହା ପାଖରେ ସୀମିତ ରହୁଛି, କିଏ ପୂର୍ଣ୍ଣାଙ୍ଗ ହେଇକି ମଧ୍ୟ ବହୁତ ବଡ଼ ବଡ଼ ବଣମଲ୍ଲୀ ମଧ୍ୟ ବଣ ଭିତରେ ପ୍ରଚାର ପ୍ରସାର ହେଇପାରୁନାହାନ୍ତି। ମୋ ଦୃଷ୍ଟିଗୋଚର ହେଇଛି, ମୁଁ ସେ ବଡ଼ ବଡ଼ ବିଦ୍ୱାନମାନଙ୍କର ପଦସ୍ପର୍ଶ କରିଛି, ତାଙ୍କ ପାଖରେ ମଧ୍ୟ ବହୁତ ଗୁଣ ଅଛି ଏବଂ ଗୁଣର ମଧ୍ୟ ଗ୍ରହଣ କରିଛି, ଗୁରୁ ହିସାବରେ ତାଙ୍କୁ ଗ୍ରହଣ କରିଛି। ତେଣୁ କହିବାର ତାତ୍ପର୍ଯ୍ୟ, ମୁଁ ତାକୁ ଅନୁଭବ କରେ, ବହୁତ କୁଣ୍ଡଳୀ ମଧ୍ୟ ଗୁରୁଜୀଙ୍କଠୁ ଆଣି ତର୍ଜମା କରିଛି, ତାକୁ ଅନୁସରଣ କରିଛି, କାହିଁକି ହେଇପାରିନି? ଏଇଟା ଗୋଟେ ବିଦ୍ୱାନ ବ୍ୟକ୍ତି ସମାଜରେ ପରିଚୟ ନ ହେବାର କାରଣ କ'ଣ? ଜଣଙ୍କ ପାଖରେ ସୀମିତ ଥିବା ଭିତରେ ସେ ଅସୀମିତ ସମ୍ମାନ ଅଧିକାରୀ, ଜଣଙ୍କ ପାଖରେ ଅସୀମିତ ଥିବା ଭିତରେ ସୀମିତ ସମ୍ମାନିତ ହେଇପାରୁନାହାନ୍ତି। ୟାର ମୂଳ କେନ୍ଦ୍ରବିନ୍ଦୁ ଏଇ ଯେଉଁ ପଏଣ୍ଟଟି କହିଲି, ବୃହସ୍ପତିଙ୍କର ଦୃଷ୍ଟି, ଶୁକ୍ର ନକ୍ଷତ୍ର ଅବସ୍ଥାନ ସମ୍ବନ୍ଧାବଦ୍ଧ, ଶୁକ୍ର ଯେଉଁ ଗୃହରେ ଥିବା ସମ୍ବନ୍ଧାବଦ୍ଧ ଉପରେ ଆଧାରିତ, ଚାଲୁଥିବା ଦଶା ସହିତ ଶୁକ୍ରଙ୍କର ପ୍ରତିବନ୍ଧକ, ବାଧକ, ମାରକତ୍ୱ। ବୁଝୁଛୁ କଥା? ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ସଂଗୀତଜ୍ଞ କାହା ପାଖରେ ସୁପ୍ତ ଥାଏ, ଜାଗ୍ରତ କେତେବେଳେ ହୁଏ, କିଭଳି ଜନତାଙ୍କ ଦ୍ୱାରା ଆଦୃତ ହୁଏ ଏବଂ ତାହାକୁ ଜୀବିକା ଭାବେ ନିର୍ବାହ କିଭଳି କରନ୍ତି। ଯଦି ଆପଣଙ୍କ ପାଖରେ ଗୁପ୍ତ ବିଦ୍ୟା ଥାଏ, ଯଦି ଦଶମାଧିପତିର ସ୍ୱଭାବ ବା ସମ୍ବନ୍ଧବଦ୍ଧ ବା ଦୃଷ୍ଟି ଥାଏ, ସେ ଅନୁସାରେ ଆପଣ କିଛି ଜୀବିକା ନିର୍ବାହ କରିବେ। ଏକାଦଶ ଅଧିପତିର ସମ୍ବାଦ ଥିଲେ କିଛି ଆୟ ଆସିବ ବା ସର୍ବଶୁଭ ହେବ। ଯଦି ନବମ ଆଧିପତିର ଥାଏ, ତାହେଲେ ସେଇ ଦିଗରେ ନେଇ ଭାଗ୍ୟଟି ପରିବର୍ତ୍ତନ ହେବ। ତେବେ କାର୍ଯ୍ୟକ୍ରମକୁ ଏଇ ସ୍ଥାନରେ ବିଶ୍ରାମ ଦେଉଅଛି। ସୀମିତ ଜ୍ଞାନ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଅସୀମିତ ଭଳି ମୋତେ ଲାଗୁଛି। କାହିଁକି ନା ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ସେ ମନ ଭିତରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବା ପାଇଁ ଏକ କବଚ ସୃଷ୍ଟି ହେଉଛି। ମୁଁ ଶତ ଚେଷ୍ଟା କରୁଛି ସୀମିତ ସମୟ ମଧ୍ୟ ହଉ, ଅତି ସରଳୀକରଣରେ କିଭଳି ଉପସ୍ଥାପନ ହୋଇପାରିବ, ଯେଉଁ ଆପଣ ଭଲ ପାଇବା ଦେଇଛନ୍ତି ତାକୁ ଆଧାର କରି ଗୁରୁଙ୍କର ଚରଣାଶ୍ରିତ ଯେତିକି ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ଶତ ଚେଷ୍ଟା କରିବା ପାଇଁ ମନ ଭିତରେ ଗୋଟେ ଜାଗ୍ରତ ହେଉଛି, ଗୋଟେ ଉତ୍ସାହ। ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସେଇ ଭଲ ପାଇବାକୁ ପାଥେୟ କରି ସୀମିତ ସମୟରେ କିଛି ଆଲୋଚନା କରୁଅଛି। ତେଣୁ ଆଲୋଚନା ମଧ୍ୟରେ କେତେ ସତ୍ୟାସତ୍ୟ ୟାକୁ ଆପଣ ଅନୁଭବ କରିବେ, ଜୀବନର ଅନୁଭୂତିକୁ ଆଗ ପାଥେୟ କରି ତାକୁ ଆଣିବେ, ତାପରେ ଆପଣଙ୍କର ସେଇ ଭଲ ପାଇବାକୁ ଆଧାର କରି ମୋ ପାଇଁ ଯାହା ଶିକ୍ଷଣୀୟ ହେବ ସବୁ ମତାମତ ଟିକେ ପ୍ରଦାନ କରିବେ। ତେବେ କାର୍ଯ୍ୟକ୍ରମ ବିଦାୟ ନେଉଛି। ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର ମଧ୍ୟ କରୁଥିବେ। ରହୁଛି। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ।